ଏଠି କାନ୍ଦିବା ମନା ହୋ, ଏଠି କାନ୍ଦିବା ମନା।
Hello darling.
ତୁ?
ମନଟା କାହିଁକି ଭାରି ଗୁଡ଼େଇ ହେଲା? ଅନେକ ଦିନ ହେଲା ଦେଖିନି ତ।
ବିଲୁ, ତୁ ଭୁଲି ଯାଉଛୁ ଏଟା ମୋ ଘର ନୁହେଁ।
ଆରେ, ସେଇଥିପାଇଁ ତ ଆସିଛି। ଏତେ ବଡ଼ ଘର, ବଡ଼ ବଡ଼ ପଲଙ୍କ ପଡ଼ିଥିବ, ତକିଆ ଗଦିରେ ବିଛଣା ସଜା ହେଇଥିବ, ଏଇ ତାପରେ ଶୋଇବାକୁ ମୋର ଭାରି ଇଚ୍ଛା ହେଲା।
ବିଲୁ, ତୁ ପାଗଳ ହେଇଯାଇନୁ ତ? ଏ ଘରକୁ ଯଦି କିଏ ଆସିଯିବ ତାହେଲେ ମୁଁ ସେମାନଙ୍କୁ କଣ କହିବି?
ଆବେ, କହିଦେବୁ ମୁଁ ତୋ ମାଉସୀ ପୁଅ ଭାଇ।
କଣ?
ନହେଲେ ତୋ ସାନ ଭଉଣୀର ସ୍ୱାମୀ। ଏ ଚୋରକୁ କଣ ବାହାନା ଦେଖେଇ ଚୋରି କରିବାକୁ ପଠାଯାଏ?
ବିଲୁ!
ତୁ ପରା ଗୋଟେ ଚୋରଙ୍କ ଓସ୍ତାଦ। ଚାଲ, ମୋ ମନଟା ଛଟପଟ ହେଲା।
ହାତ ଛାଡେ।
ଆବେ ଚାଲ।
ହାତ ଛାଡେ।
ଆରେ ଚାଲ। ଆବେ, ତୁ କଣ ଜାଣିନୁ ତୋ ବିଲୁଟା କେତେ ଦୁଷ୍ଟ? ସେ ତା ପ୍ରାପ୍ୟ ନ ପାଇବା ପର୍ଯ୍ୟନ୍ତ ତୋତେ କେମିତି ଅସ୍ତବ୍ୟସ୍ତ କରି ପକାଏ।
ନାଇଁ ବିଲୁ।
I love you Kajri.
Bilu.
I love you.
ମୋ କଥା ଶୁଣୁ।
I love you.
ଶୁଣୁ ବିଲୁ।
I love you.
Bilu, ମୁଁ କଜରି ନୁହଁ, ମୁଁ ହଉଛି ପ୍ରୀତମଙ୍କର ସ୍ତ୍ରୀ କାଜଲ, ଏ ଘରର ବୋହୂ।
କହିଲା ଘରର ବୋହୂ। ଶଳା ବିରାଡ଼ି କହୁଛି ତାକୁ ଆମିଷ ଗନ୍ଧଉଛି। ସେ ବର୍ତ୍ତମାନ ବୈଷ୍ଣବ ଧର୍ମରେ ଦୀକ୍ଷିତ।
ବିଲୁ!
ମୁଁ ଭଲ ଭାବରେ ଜାଣିଛି ଏ ଘର ଭିତରେ କେହି ନାହାନ୍ତି, ଆଉ ତୁ ବି ଭଲ ଭାବରେ ଜାଣିଛୁ ଏ ବିଲୁ ଯାହାକୁ ଥରେ ଟାର୍ଗେଟ କରେ ସେ ତା ପ୍ରାପ୍ୟ ନ ପାଇବା ପର୍ଯ୍ୟନ୍ତ କେବେ ଛାଡ଼େନି।
ନାଇଁ ବିଲୁ।
ମୁଁ ଆସିଛି ମାନେ ସମୟଟା ଆଜି ଏଇଠି ବିତିବ। ମଉସା।
ଏଇ, ଚୁପଚାପ ଏଠୁ ଚାଲିଯା କହୁଛି, ତା ନହେଲେ ମୁଁ ତତେ ଶେଷ କରିଦେବି।
ଆଉ ବାପ ଝିଅ ଦି ଜଣକ ମୋରି ପଇସାରେ 2 ବର୍ଷ କାଳ ଚଳିଲ। ଏମିତିକି ବାପ ଝିଅ ମିଶି ମତେ ଜ୍ୱାଇଁ କରିବାର ସ୍ୱପ୍ନ ଦେଖିଲ, ଏବେ ବନ୍ଧୁକ ଦେଖାଉଛ। ଶଳା କେଡ଼େ ଖରାପ ଲୋକଟା।
ବିଲୁ!
ତୋ ଠାରୁ ବେଶୀ ହାରାମି ହଉଛି ମୁଁ।
ବିଲୁ!
ବାପୁ! ମୋ ବାପୁର ତୁ କିଛି କ୍ଷତି କରିପାରିବୁନି।
ଶଳା, ତୋ ବୋପାଟାକୁ କାହିଁକି ମାରିବି? ମାରିବି ତ ତୋତେ ମାରିବି।
ବିଲୁ!
କାରଣ ବିଲୁର ଯେ ନ ହୁଏ ସେ ତାକୁ କାହାର ହବାକୁ ଦିଏ ନା।
ବାବୁଲ!
ଶଙ୍ଖା ସିନ୍ଦୁର ପିନ୍ଧି ବୋହୂ ହବାର ସ୍ୱପ୍ନ ଦେଖୁଥିଲୁ ନା?
ମୋ କଥା ଟିକେ ଶୁଣ।
ଏବେ ଯାଇ ସ୍ୱର୍ଗରେ ସ୍ୱପ୍ନ ଦେଖ।
ବଞ୍ଚିବି ନାହିଁ କଜରି।
ତୁ ଏ କଣ କଲୁ?
ବଞ୍ଚିବି ନାହିଁ।
ତୁ ଏ କଣ କଲୁ ବାପୁଲ?
କିଏ ହରିଶ୍ଚନ୍ଦ୍ର ତୁ?
ହଁ ସୁଖ ଭାଇ, ମୁଁ ହଉଛି ତା ବାପୁ ହରିଶ୍ଚନ୍ଦ୍ର, ଯାହାକୁ ଦିନେ ନମାଜ ଭାଇ ଗାଁରୁ ବାହାର କରିଦେଇଥିଲା। ପର ଝିଅ ମାନଙ୍କୁ ନେଇକି ମୁଁ ଯୋଉ କାମରେ ଲଗାଉଥିଲି, ମତେ ବାହାର କରିଦେବାଟା ଉଚିତ ଥିଲା। ସେଇ ଅପମାନରେ ମୋ ସ୍ତ୍ରୀ ମଲା, ମୋ ମନରେ ରାଗ ବଢିଲା। ସୁଯୋଗ ଅପେକ୍ଷାରେ ଥିଲି, ନମାଜ ଭାଇ ସମ୍ପତ୍ତିକୁ ହଡପ କରି କେମିତି ତାକୁ ଦାଣ୍ଡରେ ଭିକାରୀ କରିଦେବି, ସେଇ ଯୋଜନାରେ ମୁଁ ରହିଲି।
ନାଇଁ ଲୋ ବାପୁ।
ସେଇଥିପାଇଁ ମୋ ଝିଅକୁ ତମ ପୁଅ ସହିତ ମୁଁ ବାହାଘର କରିଦେଇଥିଲି। ଏଥିରେ ମୋ ଝିଅର କିଛି ଦୋଷ ନାହିଁ, ଏଥିପାଇଁ ଦାୟୀ ହଉଛି ମୁଁ। ତମେ ମତେ କ୍ଷମା କରିଦବ ସୁଖ ଭାଇ, ଏତିକି ମୋର
ବାପୁଲ, ଏ ବାପୁ, ବାପୁ! ତୁ ଏ କଣ କଲୁ ବାପୁ? ତୁ ଏ କଣ କଲୁ? କାହିଁକି ତୁ ଜାଣିଶୁଣି ମୋ ପାଇଁ ମରଣ ମୁହଁକୁ ଚାଲିଗଲୁ? ମୁଁ ମରିଯାଇଥିଲେ ହୁଏତ ସବୁ ସମସ୍ୟାର ସମାଧାନ ହେଇଯାଇଥାନ୍ତା। ଉଠ ବାପୁ, ତୁ ମତେ କଥା କହ।
କଥା କହ ମତେ।
କିନ୍ତୁ କିଏ ସେ? କାହିଁକି ତୋ ବାପାକୁ ମର୍ଡର କଲା?
କୋଉଠୁ ଆରମ୍ଭ କରିବି, କେମିତି ଆରମ୍ଭ କରି ମୁଁ ଆପଣଙ୍କୁ କାହାଣୀ ବୁଝେଇବି?
ମତେ କିଛି ବୁଝେଇବା ଦରକାର ନାହିଁ, ମୁଁ ସବୁ ବୁଝି ସାରିଲିଣି। ତୁ ଏମିତି ମିଛ ନାଟକ କରି ମୋ ପ୍ରୀତମର ସ୍ତ୍ରୀ ହେଇଥିଲୁ।
ହଁ, ପ୍ରକୃତ ଦୋଷୀ ହଉଛି ମୁଁ। ମୋର ଦଣ୍ଡ ପାଇବା ଦରକାର, ଦଣ୍ଡ ପାଇବା ଦରକାର।
ତୁ ଯଦି ଦୋଷୀ, ତାହେଲେ ସେଦିନ ନିତୁ ବାହାଘର ଦିନ ପ୍ରୀତମ ମିଛ କହିଥିଲା କାହିଁକି?
କାହିଁକି ନା ମୁଁ ମିଛ କହିନଥିଲେ ନିତୁ ଗୁରୁକୁ ବାହାଇ ପାରିନଥାନ୍ତା। ପ୍ରକୃତରେ ନିତୁ ଗୁରୁକୁ ବହୁତ ଭଲ ପାଏ। ଏମିତିକି ସେଦିନ ରାତିରେ ନିତୁ ଗୁରୁ ସହିତ ପଳେଇ ଯିବା ପାଇଁ ବାହାରିଥିଲା।
ପ୍ରୀତମ, ତୁ ଆସିଛୁ?
ହଁ ବାପା, ମୁଁ କାଜଲ ବାପାକୁ ଭଲରେ ଜାଣିଛି। ସେ ଯେତେବେଳେ ଆମ ଘରକୁ ଆସିଲେ ମୁଁ ଅନୁମାନ କଲି ଏଠି କିଛି ନା କିଛି ଅଘଟଣ ଘଟିପାରେ। ସେଇଥିପାଇଁ ତାଙ୍କୁ ଫଲୋ କରି ଚାଲି ଆସିଲି ବାପା। ହଁ, ମୁଁ ଫେରିଯିବି ବାପା, ନିଶ୍ଚୟ ଫେରିଯିବି।
ନାଇଁ ନାଇଁ ରେ ପ୍ରୀତମ, ତୋ ବିଷୟରେ ଏତେ କଥା ଜାଣି ସାରିଲା ପରେ ମୁଁ ତୋତେ କେମିତି ଏ ଘରୁ ଚାଲିଯିବାକୁ କହିବି? ମୁଁ ବୁଝିପାରୁନି, ଏତେ ସବୁ ଭଲ କାମ କଲା ପରେ ଲୋକମାନେ ତୋତେ ଅମଣିଷ କୃତଘ୍ନ ବୋଲି କହୁଛନ୍ତି କାହିଁକି?
ମତେ ସିନା ମଣିଷ କୃତଘ୍ନ ବୋଲି କହିଲେ, ହେଲେ ମୋ ନମାଜ ଭାଇର ଇଜ୍ଜତ ତ ବଞ୍ଚିଗଲା। ଆପଣ ଥରେ ଚିନ୍ତା କଲେ ବାପା, ସେଦିନ ରାତିରେ ଯଦି ନିତୁ ଗୁରୁ ସହିତ ପଳେଇ ଯାଇଥାନ୍ତା, ତାହେଲେ ଆମ ନମାଜ ଭାଇର ଇଜ୍ଜତ ତଳେ ପଡ଼ିଯାଇ ନଥାନ୍ତା? ସେ କଣ ଏଇ ପଞ୍ଚାୟତରେ ମୁଣ୍ଡ ଟେକି ଚାଲି ପାରିଥାନ୍ତେ?
ମୁଁ ନମାଜ ଭାଇର ଇଜ୍ଜତ ପାଇଁ ତୁ ସେଦିନ ମିଛ କହିଥିଲୁ। ତୋତେ ତ ସାରା ରାତି ମୁଁ ତୋତେ ଶାସ୍ତି ଦେଇ ଚାଲିଥିଲି।
ବାପା, ତମେ ପରା ମତେ ଶିଖେଇଛ, ଜଣେ ଦୁଃଖ ନ ପାଇଲେ ଆଉ ଜଣେ କେବେ ଖୁସି ପାଇପାରେନି। ମୋର ଏତିକି ଦୁଃଖରେ ଯଦି ନିତୁ ସାରା ଜୀବନ ଖୁସି ପାଇପାରିବ, ତାହେଲେ ତମେ ବି କିଛି ଭୁଲ କରିନ ବାପା।
ପ୍ରୀତମ, ତୋ କଥା ଶୁଣି ମୋ ଛାତିଟା କୁଣ୍ଢେ ବଟ ହେଇଯାଉଛି।
ତମକୁ କିନ୍ତୁ ମୋ ନିୟମ ବାପା, ଜୀବନରେ କେବେ ବି କଥା ତମେ ନମାଜ ଭାଇକି ଜଣେଇବନି।
ପ୍ରୀତମ।
ହଁ କାଜଲ, ଏମିତିକି ତମ ବାପାଙ୍କୁ କିଏ ମାରିଛି ସେ କଥା ତମେ କାହାରି ଆଗରେ କହିବନି। କହିଦେଲେ ସମସ୍ତେ ତମ ଚରିତ୍ର ବିଷୟରେ ଜାଣିଯିବେ। ଏମିତିକି ଏ ଘରେ ରହୁଛ ମାନେ ନିନ୍ଦା ଅପବାଦ ତମ ଅପେକ୍ଷା ଆମ ନମାଜ ଭାଇକି ଅଧିକ ହବ।
ପ୍ରୀତମ, ଏଇଟା ଯେ ଗୋଟେ ମର୍ଡର କେସ୍, ପୋଲିସ ନିଶ୍ଚୟ ମର୍ଡର ଆସାମୀ ଖୋଜିବ।
ଆରେ ବାବା, ପୋଲିସ ଖୋଜିବା ଆଗରୁ ମୁଁ କହିଦେବି ମୁଁ ଏ ଲୋକକୁ ମର୍ଡର କରିଛି।
ନାହିଁ ପ୍ରୀତମ, ନାହିଁ। ଏ ଚନ୍ଦନ କାଠକୁ କେହି ନ ଜାଣିଲା ବେଳେ ହୁଏତ ପାଦରେ ଏଡେଇ ଦେଇପାରେ, ହେଲେ ତାର ପରିଚୟ ଜାଣିଲା ପରେ କେହି କଣ ତାକୁ କେବେ ଦୂରେଇ ଦେଇପାରେ? ନାହିଁ, ଏତେ ବଡ ଅବିବେକ ମୁଁ ହେଇପାରିବିନି।
କାଜଲ,
ଏ ତମ ପରି ଦେବତାଙ୍କୁ ମୁଁ କେବେ ବି ଜେଲକୁ ପଠେଇ ଦେଇପାରିବିନି, କେବେ ପାରିବିନି ମୁଁ।
ଆରେ ପ୍ରୀତମ, ତୋ ବିଷୟରେ ଏତେ କଥା ଜାଣି ସାରିଲା ପରେ ମୁଁ ତୋତେ କେମିତି ଜେଲକୁ ପଠେଇଦେବି?
ପାରିବିନି।
କୋର୍ଟରେ ତୋତେ ଯେ ସଜା ହେଇଗଲା, ବିଚାରରେ ତୋତେ ଯଦି ଫାଶୀ ହେଇଗଲା।
ବାପା, ଏ ଦୁନିଆରେ ଭଗବାନ ଅଛନ୍ତି, ସେ ନିର୍ଦ୍ଦୋଷରେ କାହାକୁ ବି ସଜା ଦିଅନ୍ତିନି। ଆଉ ଯଦି ମୋତେ ସଜା ବି ମିଳିଯାଏ, ତାହେଲେ ମୁଁ ତାକୁ ହସି ହସି ଗ୍ରହଣ କରିନେବି, କାରଣ ମୁଁ ଜେଲ ଗଲେ ମୋ ନମାଜ ଭାଇର ଇଜ୍ଜତ ତଳେ ପଡ଼ିଯିବନି। ତମେ ଆଉ ଡେରି କରନି। ଏ ଗାଁ ସାରା ସମସ୍ତେ ଜାଣିଛନ୍ତି ଗୋଟେ ସଚୋଟ ନିମଖିଆ ଚାକରର ମୁଁ ହଉଛି ଗୋଟେ ନମକ ହାରାମ ପୁଅ। ତେଣୁ ତମେ ଯା ବାପା, ନମାଜ ଭାଇ କହିବ ଏ ଲୋକକୁ ମୁଁ ମର୍ଡର କରିଛି, ସେ ମୋତେ ପୋଲିସରେ ହ୍ୟାଣ୍ଡ ଓଭର କରିଦିଅନ୍ତୁ।
ବାପା ବି ଏତେ ବଡ଼ ମିଛ କଥା ମୁଁ କହିପାରିବି?
ବାପା କହିପାରିବି ବାପା। ଆରେ ଯାଉଛି କାଜଲ, ଏ ଶବକୁ ନେଇ ମୋତେ ଥାନାକୁ ଯିବାକୁ ହବ ଆଉ କହିବାକୁ ହବ ଏ ଲୋକକୁ ମୁଁ ମର୍ଡର କରିଛି।
ଆଖି ଖୋଲୁ ଖୋଲୁ ସପନ ଭାଙ୍ଗିଲା।
ସେଥିପାଇଁ ଦୁଃଖ କଲେ ବଞ୍ଚି ହୁଏ ନା।
ଜୀବନ ଆକାଶେ ଝଡ଼ ତ ଉଠିବ।
ସହି ନେଲେ ଘୁଞ୍ଚି ଯିବ ସବୁ ଯାତନା।
କୋହ ଚାପି ଲୁହକୁ ଲୁଚେଇ।
କୋହ ଚାପି ନେଇ ଲୁହକୁ ଲୁଚେଇ ହସି ହସି ବଞ୍ଚିବୁ ସିନା, ଏଠି କାନ୍ଦିବା ମନା, ଏଠି କାନ୍ଦିବା ମନା।
ପଡ଼ିବ। ଡାକ୍ତରଖାନା, ଡାକ୍ତର ସବୁ ତୋ ହାତରେ, ତାପରେ ପୁଣି ସ୍ପେଶାଲ କେବିନ ଭିତରେ କ'ଣ ହଉଛି ଚନ୍ଦ୍ର ସୂର୍ଯ୍ୟ ବି ଜାଣିପାରିବେନି। ତୋ ବୁଦ୍ଧିକି ମାନିବାକୁ ପଡ଼ିବ।
ମାନିଲୁ ତ?
ହଁ, ମୁଁ ମାନୁଛି, କିନ୍ତୁ ମୋରି ପାଇଁ ତ ତୁ କପଟ କଲୁ। ଆଉ କପଟ କ'ଣ, ବଙ୍କେଇକି ତୋ ଦଳରୁ ମତେ ବାହାର କରିଦେଲୁ। ଆଉ ବାପ ମା ମରିଗଲେ, ବଡ଼ ଭଉଣୀ ତୁ ଘର ଚଳେଇ ଆଣିଥିଲୁ, କେମିତି କ'ଣ ବୁଦ୍ଧି କରି ଏତେ ବଡ଼ ଘରେ ବାହା ହେଲୁ? ତା ନହେଲେ ଧନବାନ ପରିବାର କିଏ, ଆମେ କିଏ?
ଥାଉ ଥାଉ, ସେ ଟେକା ଟେକି କଥା ବନ୍ଦ କର। କଣ କହିବାର ଅଛି ଶୀଘ୍ର କହ।
କହିବି କ'ଣ, ତୁ ବାହା ହେଇ ଆସିଲା ପରେ ଦିନାକାତେ ସେ ଯୋଉ କଷ୍ଟ, ଓ ମୁଁ ତ ପୁରା ବଙ୍କି ଗଲି। ଆଉ ହଁ, ଭଗବାନ ଏଡ଼େ ନିଷ୍ଠୁର, ଠିକ ସେଇ ଟାଇମ୍ ବେଳକୁ ସ୍ତ୍ରୀଟା ମରିଗଲା। ଏ ଗୋଦାବରୀ ଏଡ଼େ ବକେଟେ ହେଇଥାଏ, କ'ଣ କରିବି? ଯା ହଉ, କିଛି ଦିନ ପରେ ତୋର ଦୟା ହେଲା, ତୁ ମୋତେ ପାଖକୁ ଡାକି ରଖିଲୁ।
ପଞ୍ଚାନନ, ତୁ ଭଲ ଭାବରେ ଜାଣିଛୁ ଏତେ ଗୁଡାଏ ଭାଷଣ ମତେ ଭଲ ଲାଗେନି।
ମଲା ଭାଷଣ କ'ଣ, ମୋ ବଡ଼ ଭଉଣୀ ଯାହା ମୋ ପାଇଁ କରିଛି ମୁଁ ସେଇଆ କହୁଛି।
ହଉ ହଉ, କହିଯା।
କହିବି କ'ଣ, ଇଏ ଛୁଆଟାକୁ ତ ଧରି ତୋ ପାଖରେ ଆସି ରହିଲି। ସେଇ ଦିନଠୁ ତୁ ଯେତେବେଳେ ଯାହା କହିଛୁ ତୋ କଥା ମୁଁ ଅମାନ୍ୟ କରିଛି?
କିଏ କହିଲା?
କହ, ତୋ କଥା ମୁଁ ତଳେ ପକେଇଛି?
ନା।
ତୁ କହିଲୁ ନିତୁ ନାଁରେ ଗୁରୁ ଆଗରେ ମିଛ ସତ କଥା କହ, କହିଲି ନା ନାଇଁ? କହିଲି କ'ଣ, ପୁରା ତ ଖେଳ ଲଗେଇଦେଲି। ଆଉ ତାପରେ ତୋରି ଭଲ ପାଇଁ ବିଲୁ ବିଥିକାକୁ ଡକେଇଲି।
ତାପରେ?
ବିଥିକା ଗୁରୁକୁ ବାହାହେଲେ ବିଲୁ ଆମକୁ ଫରେନ୍ ବ୍ୟାଙ୍କରୁ ଟଙ୍କା ଫାଇନାନ୍ସ କରିଦେବ। କହ, ଡକେଇଛି ନା ନାଇଁ?
ତା ବୋଲି କଣ କରିବି? ଗୋଟେ ସୁନାର ମୁକୁଟ ଆଣି ତୋ ମୁଣ୍ଡରେ ପିନ୍ଧେଇ ଦେବି ନା ଖବର କାଗଜରେ ତୋ ଫଟୋ ବାହାର କରି ସମସ୍ତଙ୍କୁ ଡାକି ଡାକି କହିବି, ଦେଖ ଇଏ ହଉଛି ମୋ ଯୋଗ୍ୟତମ ସାନ ଭାଇ ପଞ୍ଚାନନ ମହାଭୁଜ?
ମଲା, ମୁଁ ସେଇଆ କହିଲି ନା?
ଆଉ କଣ କହିଲୁ ନା?
ମୁଁ କ'ଣ କହୁଛି କି, ତୁ ତ ଜାଣିଛୁ ଘରଟା ଅଧା ହେଇ ପଡ଼ିଛି।
ମୁଁ କଣ କରିବି? ରଡ ସିମେଣ୍ଟ ନେଇ ତୋ ଛାତ ପକେଇ ଦେଇ ଆସିବି?
ନାଇଁ ନାଇଁ, ତୁ କାହିଁ କଷ୍ଟ କରିବୁ, ମେସିନ୍ ମିଳୁଛି। କହୁଛି କ'ଣ କି, ସବୁ ଜାଗାରେ ତ ସାହାଯ୍ୟ କରିଛୁ, ସେମିତି ଟଙ୍କା ଲକ୍ଷ ଭଳିଆ ଲାଗିବ। ଟଙ୍କା 3 ଲକ୍ଷ ଦେଇଥିଲେ ମୁଁ କାମଟା ସାରି ଦେଇଥାନ୍ତି।
ଟଙ୍କା? ମୁଁ କଣ ଟଙ୍କାର ପାହାଡ଼? ତୁ ଯେତେବେଳେ ଟଙ୍କା ମାଗି ମୁଁ ତତେ ଧରେଇ ଦେବି।
ମଲା, କ'ଣ ଏମିତି ବଙ୍କେଇକି ଦେଇ ଦେଇଛୁ ଯେ ଏତେ ବଡ଼ ବଡ଼ କଥା କହୁଛୁ?
ଚୁପ୍, ଏକଦମ ଚୁପ୍। 25 ବର୍ଷ ହେଲା ବାପ ପୁଅ ଦିଟା ମୋ ଘରେ ପଡି ପଡି ଖାଉଛ, ସେଥିପାଇଁ କେତେ ଟଙ୍କା ଦେଇଛୁ? ଜିଦ୍ କଲୁ କଣ ନା ଗୁରୁ ଇଞ୍ଜିନିୟରିଂ ପଢୁଛି, ମୋ ପୁଅ ବି ଇଞ୍ଜିନିୟରିଂ ପଢିବ, ସେଥିପାଇଁ କେତେ ଟଙ୍କା ଦେଇଛୁ? ବେଇମାନ କୁକୁର କୋଉଠି।
ନାନୀ!
ତୋରି ବୁଦ୍ଧିରେ ପଡି ବିଲୁ ବିଥିକାକୁ ମୁଁ ଏଠିକି ଡାକିଲି। ଆରେ ଆମକୁ ଫାଇନାନ୍ସ କରିଦେବ ତ ଦୂରର କଥା, ବିଲୁର ଏକା ଜିଦ୍ ନିତୁ ମୋର ହବ, ବିଥିକାର ଏକା ଜିଦ୍ ନିତୁ ମୋ ପାଖରେ ଚାକରାଣୀ ଭଳିଆ ଖଟିବ। କହ, ଏସବୁ କାହା ପାଇଁ ହେଲା?
ଗୁରୁ ବାହାଘର ଦିନ ମୁଁ ତୋତେ କହିଛି ସେମାନଙ୍କୁ ଏରୋଡ୍ରମରୁ ଫେରେଇ ଦେ ବୋଲି।
ହଁ ହଁ, ଘରେ ଆସି ପହଞ୍ଚି ସାରିଲା ପରେ ମୁଁ ସେମାନଙ୍କୁ ଫେରେଇ ଦେଇଥାନ୍ତି। ଏ ଶୁଣ, 25 ବର୍ଷ ହେଲା ଯେମିତି ପଡ଼ିକିରି ଖାଉଛୁ ସେମିତି ପଡ଼ିକିରି ଖାଇବୁ, ଚୁପ୍ ହେଇକି ରହିବୁ। ଆଉ ଦିନେ ଯଦି ଟଙ୍କା କଥା କହିଛୁ ତଣ୍ଟିଆ ମାରି ବିଦା କରିଦେବି।
ଏପର୍ଯ୍ୟନ୍ତ ତଣ୍ଟିଆ ମାରି ବିଦା କରିନ।
ଗୋଦାବରୀ!
ବାପା, ତମେ ଯେତିକି ଲୋକ ସେତିକି ରହିବାକୁ ଚେଷ୍ଟା କରୁନ। କଥା ନାହିଁ, ଯେତିକି ଚାଉଳକୁ ସେତିକି ଚୁନା, ଚୁନା ଅନୁସାରେ ପିଠା।
ଗୋଦାବରୀ!
ଗୋଦାବରୀ କି ନ ଡାକି ଚୁପଚାପ ଏ ଡାକ୍ତରଖାନା ଭିତରୁ ବାହାର ଯା। ଖାଲି ଡାକ୍ତରଖାନା ଭିତରୁ ନୁହଁ, ଆଉ ଦିନେ ଯେମିତି ଧନବାନ ଭିଲାର ସଦର ଦରଜାକୁ ବସିବାକୁ ଚେଷ୍ଟା ନ କରୁ। ମାଇଣ୍ଡ ଇଟ୍।
ବାପା, କେତେ ନମ୍ବର ବେଲ ଦେଖି ତମେ ଭଉଣୀ ପାଖରୁ ଏତେ କଥା ଶୁଣି ସାରିଲା ପରେ କୋ ହିସାବରେ ଠିଆ ହେଇଛ? ଟଙ୍କା ଦରକାର, ଛାତ ପଡ଼ିବ, ଚାଲ ପଲିଥିନ୍ ପକେଇ ରହିବା। ଗଙ୍ଗା ଗଲ ଏତିକି, ଫଳ ପାଇଲ ସେତିକି। ଚାଲ ଆମ ଘରକୁ ଚାଲ।
ନାନୀ, ଯିବା ବେଳେ ପଦିଏ କହିଦେଇ ଯାଉଛି, ଆଙ୍ଗୁଠିରେ ସୂତା ଗୁଡ଼େଇ ମତେ ସଖୀ କଣ୍ଢେଇ କରି ନଚଉଥିଲୁ, ଜାଣି ଶୁଣି ସେ ସୂତା ଛିଣ୍ଡେଇ ଦେଲୁ। ଏ କଣ୍ଢେଇ ତଳେ ପଡ଼ିଗଲା, ଆଉ ନାଚିବନି, ତୋ ବେପାର ମାନ୍ଦା। ମନେ ରଖ, ତୁ ଯୋଉ ବାପର ଝିଅ ମୁଁ ସେଇ ବାପର ପୁଅ। ମୁଁ ଚାଲିଗଲା ପରେ ତୋ ଅବସ୍ଥାଟା କ'ଣ ହବ ଅଳ୍ପ ସମୟ ପରେ ଜାଣିପାରିବୁ।
ଆବେ ଯା ଯା, ଏ ଉତ୍ପଳ ଧନବାନକୁ ତୁ ସେ ଧମକ ଦେଖାନା। ତୋ ଉଡ଼ାଣଟା କୋଉ ଯାଏ ସେଇଟା ମୁଁ ଭଲ ଭାବରେ ଜାଣିଛି।